Hello dear students, Jai Jagannath all of you. So first, କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ସମସ୍ତେ ଜଣେଇବା। ଆଉ ବହୁତ ଦିନ ପରେ ଆମର କ୍ଲାସ୍ ଆସୁଛି। ଆମେ କ୍ଲାସ୍ 8ର ପଲିଟିକାଲ ସାଇନ୍ସ ପଢ଼ିଥିଲେ, ଠିକ୍ ଅଛି। ହାଫ୍ ଇୟରଲି ପାଇଁ ଆମେ କ୍ଲାସ୍ 8ର ପଲିଟିକାଲ ସାଇନ୍ସର ଯାହା ସିଲାବସ୍ ଥିଲା ଡିସ୍କସ୍ କରିଥିଲେ। ଏବେ ସମୟ ଆସିଛି ଆନୁଆଲ ଏକ୍ଜାମର, ଠିକ୍ ଅଛି। ସୋ ହାଫ୍ ଇୟରଲି ପାଇଁ ଯେଉଁ ଦୁଇଟା ଚାପ୍ଟର ଆମର ଥିଲା ତାକୁ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଏବେ କ୍ଲାସ୍ 8ର ଆଉ ଯେଉଁ ଦୁଇଟା ସବଜେକ୍ଟ ଆମ ପାଖରେ ରହିଯାଇଛି, ସେ ଦୁଇଟା ସରି ଦୁଇଟା ଚାପ୍ଟର ଯେଉଁ ରହିଯାଇଛି, ସେ ଦୁଇଟା ଚାପ୍ଟର ଆମେ କନଫର୍ମ ସରି ସେ ଦୁଇଟା ଚାପ୍ଟର ଆମେ କ୍ଲିୟର କରିବା, ଠିକ୍ ଅଛି। ତ ବହୁତ ଦିନ ପରେ କ୍ଲାସ୍ ଷ୍ଟାର୍ଟ ହେଉଛି। ବେସିକାଲି ଆମ କ୍ଲାସ୍ ତ ଏଇ ଏକ୍ଜାମ୍ ପାଖାପାଖି ହିଁ ଆସିଥାଏ। ତ ଆଶା କରିବି ସମସ୍ତଙ୍କୁ ଆମର ଏଇ ଭିଡ଼ିଓ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ, ଠିକ୍ ଅଛି। ତ ସମସ୍ତେ ଫିଡ଼ବ୍ୟାକ୍ ଜଣେଇବେ ଯେ କେମିତି କ୍ଲାସ୍ ଲାଗିଲା, ଓକେ। ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ଯଦି କ୍ଲାସ୍ ଭଲ ଲାଗୁଛି। ପଲିଟିକାଲ ସାଇନ୍ସ ଆମେ ରେଗୁଲାରଲି ଏକ୍ଜାମ୍ ଓରିଏଣ୍ଟେଡ୍ ଏକ୍ଜାମ୍ ସମୟରେ ଆମେ କ୍ଲାସ୍ ଆଣିଥାଉ। ତ ଆମେ ପୁରା ଚାପ୍ଟରକୁ ରିଭାଇଜ୍ କରିବା। ସମସ୍ତେ ତ ପଢ଼ି ସାରିଥିବେ, କ୍ଲାସ୍ 8ର ଯେତେ ବି ପିଲା ସମସ୍ତେ ତ ଅଲରେଡ଼ି ଦୁଇଟା ପଲିଟିକାଲ ସାଇନ୍ସର ଦୁଇଟା ଯାକ ଚାପ୍ଟର କମ୍ପ୍ଲିଟ୍ କରିସାରିଥିବେ, ପଢ଼ି ସାରିଥିବେ। ଫିର୍ ବି ଆମେ ଆଉ ଟିକେ ଭିଡ଼ିଓ ଦ୍ୱାରା ଭିଡ଼ିଓକୁ ଶୁଣି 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 ଆଉ ଟିକେ ରିଭାଇଜ୍ କରିଦେବା, ନାଇଁ କି? ଠିକ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍ 8ର ପଲିଟିକାଲ ସାଇନ୍ସର chapter. Okay, so let's start the class. Just give me 1 minute. ଚାର୍ଜରଟା ଲ୍ୟାପଟପ୍ରେ କନେକ୍ଟ କରିଦେଉଛି, ଦେନ୍ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ସବୁ ପିଲା ଯେଉଁମାନେ ବି କ୍ଲାସ୍ ଦେଖିବେ କେମିତି ଲାଗୁଛି, ଭଲ ହଉ କି ଖରାପ ଲାଗୁ, ସମସ୍ତେ ନିଜ ନିଜର ଫିଡ଼ବ୍ୟାକ୍ ଦେବା, ଠିକ୍ ଅଛି। ଫିଡ଼ବ୍ୟାକ୍ ଦେବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସମସ୍ତେ ଆମେ ଭିଡ଼ିଓ ଦେଖୁଛେ, କିନ୍ତୁ ଯେତିକି ଆମେ ଭିଡ଼ିଓ ଦେଖୁଛେ ସମସ୍ତେ ସେତିକି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା। ତ ସବସ୍କ୍ରାଇବ୍ କଲେ ଆମକୁ ଆହୁରି ମୋଟିଭେଟ୍ ଲାଗିବ ତୁମମାନଙ୍କ ପାଇଁ କ୍ଲାସ୍ ଆଣିବାକୁ। ଓକେ, ସୋ ତୁମେ ସବସ୍କ୍ରାଇବ୍ ଏବଂ ଲାଇକ୍ ଦ୍ୱାରା ତୁମର କ୍ଲାସ୍ ପ୍ରତି, ତୁମ ସାର୍ଙ୍କ ପ୍ରତି ଭଲ ପାଇବା ତୁମେ ଜଣାଇ ପାରିବ, ଠିକ୍ ଅଛି। ସୋ ଡେରି ନ କରି ଆମେ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ତ ପିଲେ, ଆଜି ଆମ ପାଖରେ ଯେଉଁ ଚାପ୍ଟର ଅଛି ସେଟା ବହୁତ ବଢ଼ିଆ ଚାପ୍ଟର, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଓକେ, ଯାହାର ନାଁ ହେଉଛି ଜିଲ୍ଲା ପ୍ରଶାସନ। କ'ଣ ପିଲେ? ଜିଲ୍ଲା ପ୍ରଶାସନ। ଓକେ, ସୋ ଜିଲ୍ଲା ପ୍ରଶାସନ କହିଲେ ଆମେ କ'ଣ ବୁଝୁଛେ? ଜିଲ୍ଲା ଆମେ ସମସ୍ତେ ଜାଣିଛେ, ଯେମିତି ମୋ ଜିଲ୍ଲାର ନାଁ ପୁରୀ, ସେମିତି ତୁମମାନଙ୍କ ଜିଲ୍ଲାର ନାଁ ଥିବ। କେତେ ଗୁଡ଼ିଏ ବ୍ଲକକୁ ନେଇକି ଜିଲ୍ଲା ତିଆରି ହୋଇଥାଏ, ଏଇଆ ନା? ଠିକ। ତେବେ ପ୍ରଶାସନ କ'ଣ ପିଲାମାନେ? ଜିଲ୍ଲାକୁ ଯିଏ ଶାସନ କରେ, ସବୁର ଗୋଟେ ପ୍ରଶାସନ ଡିପାର୍ଟମେଣ୍ଟ ଅଛି, ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ। ସୋ ସେଇ ପ୍ରଶାସନ କାମ କ'ଣ ନା ଜିଲ୍ଲାର ଦେଖାରେଖା କରିବା, ଜିଲ୍ଲାକୁ ଶାସନ କରିବା, ଜିଲ୍ଲାର ଲୋକମାନଙ୍କର, ଜନତାଙ୍କର ସୁବିଧା ଅସୁବିଧା ବୁଝିବା ହେଉଛି ଜିଲ୍ଲା ପ୍ରଶାସନର କାମ। ଯେମିତି ଆମର ବ୍ଲକ ଲେବୁଲରେ, ଓକେ, ବ୍ଲକ ଲେବୁଲରେ ପ୍ରଶାସନ ଥାଏ, ସେମିତି ଜିଲ୍ଲା ଲେବୁଲରେ ମଧ୍ୟ ପ୍ରଶାସନ ରହିଛି। କ୍ଲିୟର ହେଇଗଲା ପ୍ରଶାସନ କ'ଣ, ପ୍ରଶାସନର କାମ କ'ଣ? ଠିକ ଅଛି। ତ ଆମେ ଆହୁରି ଅଧିକ ଜାଣିବା। Okay, so let's start. ପ୍ରଶାସନିକ ସୁବିଧା ଦୃଷ୍ଟିରୁ ପ୍ରତିଟି ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ପିଲାମାନେ, ଫାଷ୍ଟ କ'ଣ କରାହେଇଛି ନା ପ୍ରଶାସନିକ ସୁବିଧା ଦୃଷ୍ଟିରୁ ପ୍ରତିଟି ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ସୋ ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ଓଡ଼ିଶାକୁ ମଧ୍ୟ କେତେ ଗୋଟିଏ ଜିଲ୍ଲାରେ ବିଭକ୍ତ କରାଯାଇଛି। ତାହେଲେ କେତୋଟି ଜିଲ୍ଲା ପିଲାମାନେ? ଓଡ଼ିଶାର କେତୋଟି ଜିଲ୍ଲା ଅଛି ସମସ୍ତେ କମେଣ୍ଟରେ ଜଣାଇବା। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ସମସ୍ତେ କମେଣ୍ଟରେ ଲେଖିବା। ଠିକ ଅଛି, କ୍ଲାସକୁ ଟିକେ ଇଣ୍ଟରାକ୍ଟିଭ କରିବା। ମୁଁ କହିବି, ତୁମମାନେ କହିବ। ଠିକ ଅଛି, ତ ଭଲ ଲାଗିବ ମତେ, ପୁଣି ନେକ୍ସଟ ଭିଡ଼ିଓ ପକେଇବା ପାଇଁ ବଢିଆ ଲାଗିବ। ତ ସମସ୍ତେ ଆମେ ଦେଖିବା ଏବଂ କହିବା। ପିଲାମାନେ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30। ତ 30ଟା ଜିଲ୍ଲାର ନାଁ ଏଇଠି ଅଛି: ପୁରୀ, ବାଲେଶ୍ୱର, ଗଞ୍ଜାମ, କଟକ, ସମ୍ବଲପୁର। ଓକେ, ଏଇଭଳି 30ଟା ଜିଲ୍ଲା ଆମର ରହିଛି। ତ ମୁଁ ଯୋଉ ଜିଲ୍ଲାରୁ ଆସୁଛି ସେଟା ହେଉଛି ପୁରୀ ଜିଲ୍ଲା। ଠିକ ଅଛି, ଜଗନ୍ନାଥଙ୍କର ଧାମ ପୁରୀ ଧାମ। ଠିକ ଅଛି, ତ ପୁରୀ ଜିଲ୍ଲାରୁ ସାର୍ ଆସୁଛନ୍ତି। ଠିକ ଅଛି, ତେବେ ସେମିତି ତୁମମାନଙ୍କର ଜିଲ୍ଲା ସବୁ କ'ଣ କ'ଣ କମେଣ୍ଟରେ ନିହାତି ଲେଖିବ। ଓକେ, କିଏ କୋଉ ଜିଲ୍ଲାରୁ ଅଛ ସେଟାକୁ କମେଣ୍ଟରେ ଡେଫିନେଟଲି ଜଣେଇବା। ଠିକ ଅଛି, ଦେନ୍ ପିଲାମାନେ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟାକୁ ସମସ୍ତେ ଅଣ୍ଡରଲାଇନ୍ କରିବା। ସମସ୍ତେ ଭିଡ଼ିଓ ଦେଖିବା ସମୟରେ ନିଜ ନିଜର ବହି ବାହାର କରି ରଖନ୍ତୁ। ଯୋଉଗୁଡ଼ିକ ଅଣ୍ଡରଲାଇନ୍ କରିବା ତାକୁ ଆମେ ନୋଟ୍ କରିବା। ଠିକ ଅଛି, ତେବେ ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ ପିଲାମାନେ? ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ସମସ୍ତେ ମନେ ରଖିବା। ପିଲାମାନେ, ଆମେ ଜାଣିଲେ ପ୍ରଶାସନ କ'ଣ? ପ୍ରଶାସନ ହେଉଛି ଯିଏ ଜିଲ୍ଲାକୁ ଶାସନ କରେ। ତ ଜିଲ୍ଲାକୁ ଯେଉଁମାନେ ସବୁ ଶାସନ କରନ୍ତି, ଯୋଉ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟର ହେଡ୍ ହେଉଛନ୍ତି ଜିଲ୍ଲାପାଳ। ସମସ୍ତେ ମନେ ରଖିବା, ଜିଲ୍ଲା ପ୍ରଶାସନର ମୁଖ୍ୟଙ୍କୁ ଆମେ ଜିଲ୍ଲାପାଳ ବୋଲି କହିଥାଉ। କ୍ଲିୟର? ଓକେ। ତେବେ ଭାରତରେ ଏହି ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା 1772 ମସିହାରେ ସୃଷ୍ଟି ହୋଇଥିଲା। ଠିକ ଅଛି, ତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଜିଲ୍ଲାପାଳ ଯୋଉ ପଦବୀ ରହିଛି, ଜିଲ୍ଲାର ଯୋଉ ମୁଖ୍ୟ ଯିଏ ରହିଲେ, ଜିଲ୍ଲା ପ୍ରଶାସନର ମୁଖ୍ୟ ଯିଏ ରହିଲେ, ଯାହାକୁ ଆମେ ଜିଲ୍ଲାପାଳ କହୁଛେ, ତାହେଲେ ସିଏ ଜିଲ୍ଲା ପ୍ରଶାସନର ମୁଖ୍ୟ ହେବେ। ଯିଏ ଜିଲ୍ଲା ପ୍ରଶାସନର ମୁଖ୍ୟ ହେବେ ତାଙ୍କୁ ଜିଲ୍ଲାପାଳ କୁହାଯିବ। ୟାକୁ ସବୁ କିଏ ଏତେ ମୁଣ୍ଡ ଖର୍ଚ୍ଚ କରିଛି? ଠିକ ଅଛି, ତାହେଲେ ତୁମମାନଙ୍କର ଜାଣିବା ପାଇଁ ମୁଁ କହି ରଖୁଛି ଯେ ଭାରତରେ ଏହି ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା 1772 ମସିହାରେ ସୃଷ୍ଟି ହୋଇଥିଲା। କାହା ଦ୍ୱାରା? ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା। କେବେ ସୃଷ୍ଟି ହୋଇଥିଲା? 1772ରେ ସୃଷ୍ଟି ହୋଇଥିଲା। କ୍ଲିୟର? ଓକେ। ତେବେ ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦୁଇଟି କାର୍ଯ୍ୟ ଥିଲା। ପିଲାମାନେ, ସମସ୍ତେ ଅଣ୍ଡରଲାଇନ୍ କରିବା। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର କେତୋଟି କାର୍ଯ୍ୟ ଥିଲା? ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ଦୁଇଟା କାମ ଥିଲା। କେତେଟା କାମ ଥିଲା? ଦିଟା କାମ। ଓକେ, ତ କଣ ସେ ଦିଟା କାମ? ବ୍ରିଟିଶ ଯେତେବେଳେ ଶାସନ କରୁଥିଲେ, ଆମେ ସମସ୍ତେ ଜାଣିଛେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ। ତାହେଲେ ସେ ଇଂରେଜ ମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ସେ ଇଂରେଜ ମାନଙ୍କ ଶାସନ ସମୟରେ ଜିଲ୍ଲାପାଳଙ୍କ କାମ କଣ ଥିଲା? ଜିଲ୍ଲାପାଳଙ୍କର କେତେଟା କାମ ଥିଲା ନା ଦିଟା କାମ ଥିଲା। ଜିଲ୍ଲାପାଳଙ୍କର ସେ ଦିଟା କାମ କଣ କଣ ଥିଲା? ଗୋଟିଏ ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା ଓ ଅନ୍ୟଟି ହେଲା ମାଜିଷ୍ଟ୍ରେଟ ଭାବରେ ମକଦ୍ଦମା ବିଚାର କରିବା। ତାହେଲେ ଦିଟା କାମ ରାଜ୍ୟପାଳଙ୍କର କଣ, ଜିଲ୍ଲାପାଳଙ୍କର କଣ ଥିଲା? ଗୋଟିଏ ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା। ସେ କଣ କରୁଥିଲେ ନା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରୁଥିଲେ। ରାଜସ୍ୱ ମିନ୍ସ ଖଜଣା। ତ ଭୂମିର ଖଜଣା କେମିତି ଆଦାୟ ହବ ସେଟା କାହାର କାମ ଥିଲା? କାହାର କାମ ଥିଲା ପିଲେ? ଭୂମିର ରାଜସ୍ୱ କେମିତି ଆଦାୟ ହବ ସେଟା କାହାର କାମ ଥିଲା? ସେଟା ଜିଲ୍ଲାପାଳଙ୍କ କାମ ଥିଲା। ଇଏ ହଉଛି ତାଙ୍କର ପ୍ରଥମ କାମ ଥିଲା ଇଂରେଜ ମାନଙ୍କ ଶାସନ ସମୟରେ। ଦ୍ୱିତୀୟ କାମ କଣ ଥିଲା ତାଙ୍କର? ଯଦି ଆମେ କହିବା ଯେ ଦ୍ୱିତୀୟ କାମ ହଉଛି ମାଜିଷ୍ଟ୍ରେଟ ଭାବେ ମକଦ୍ଦମା ବିଚାର କରିବା। ଯେତକ ବି ଯୋଉ ଯାହା ମକଦ୍ଦମା ଆସିବ ତାକୁ ସେ ବିଚାର କରିବେ। ଓକେ, ସୋ ମକଦ୍ଦମାର ବିଚାର ମାଜିଷ୍ଟ୍ରେଟ ଭାବେ କିଏ କରୁଥିଲେ? ଜିଲ୍ଲାପାଳ କରୁଥିଲେ। ଏ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତାକୁ ସମସ୍ତେ ଆମେ ମନେ ରଖିବା। ମୁଁ ଆକୁ ରେଡ୍ରେ ଅଣ୍ଡରଲାଇନ୍ କରୁଛି। ଓକେ, ଦୁଇଟି କାମ ଥିଲା। ଗୋଟିଏ ହେଉଛି କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ ଏବଂ ଅନ୍ୟଟି ହେଲା ମାଜିଷ୍ଟ୍ରେଟ ଭାବରେ ମକଦ୍ଦମା ବିଚାର କରିବା। କ୍ଲିୟର ସମସ୍ତେ? ଠିକ ଅଛି। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର କ୍ଷମତା ପରିସର ବୃଦ୍ଧି ପାଇଲା। ତାହେଲେ କେଉଁ ସମୟରେ ଜିଲ୍ଲାପାଳଙ୍କର ପ୍ରଶାସନିକ କ୍ଷମତା ବୃଦ୍ଧି ପାଇଲା? ସ୍ୱାଧୀନତା ପରବର୍ତ୍ତୀ ସମୟରେ। ସ୍ୱାଧୀନତା ପରେ ପରେ ଜିଲ୍ଲାପାଳଙ୍କର କ୍ଷମତା ପରିସର ବୃଦ୍ଧି ପାଇଥିଲା। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଗଲା, ଜିଲ୍ଲାପାଳଙ୍କୁ ବହୁତ ଅଧିକ କ୍ଷମତା ଦିଆଗଲା। କ୍ଲିୟର ସମସ୍ତେ? ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଦେଶର ବିକାଶ ତଥା ସାଧାରଣ ଲୋକଙ୍କର ଅଭାବ ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କର ଭୂମିକା, ଗୁରୁତ୍ୱ ତଥା କାର୍ଯ୍ୟ ପରିସର ବହୁଗୁଣିତ ହେଲା। ତାହେଲେ ଜିଲ୍ଲାପାଳଙ୍କୁ କ'ଣ ସବୁ କାମ ଦିଆଗଲା ନା, ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର, ଜନତାଙ୍କର କେମିତି ମଙ୍ଗଳ ହେବ ଭାରତ ସବୁବେଳେ ତା ପାଇଁ ଚିନ୍ତା କରେ। ତେଣୁକରି ଭାରତ କ'ଣ କଲେ? ଭାରତ ଯେହେତୁ ଜନମଙ୍ଗଳକାରୀ ରାଷ୍ଟ୍ର, ସେ ଦେଶର ବିକାଶ ତଥା ସାଧାରଣ ଲୋକଙ୍କର ଅଭାବ ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଯେତେକ ବି ସାଧାରଣ ଲୋକମାନେ ରହିଲେ, ସେମାନଙ୍କର କେମିତି ଆବଶ୍ୟକତା ମେଣ୍ଟା ଯାଇପାରିବ, ତା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଓକେ, ଠିକ ଅଛି। ଦେନ୍ ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ଜିଲ୍ଲାର କେମିତି ଡେଭଲପମେଣ୍ଟ ହେବ, ଇଏ ହେଉଛି ଜିଲ୍ଲାପାଳଙ୍କ କାମ। ଜିଲ୍ଲାପାଳଙ୍କୁ ବାଦ ଦେଇ ଜିଲ୍ଲାର ଉନ୍ନୟନ କଥା ଚିନ୍ତା କରାଯାଇପାରେ ନାହିଁ। ତାହେଲେ ଜିଲ୍ଲାପାଳଙ୍କୁ କାଟିଦେଲେ ଆମେ ଆଉ ଜିଲ୍ଲାର ଉନ୍ନତି କଥା ଚିନ୍ତା କରିପାରିବା। ଠିକ ଅଛି। ଯେମିତି ତମ ଘରେ ତମ ଘରର ମୁଖିଆ ହେଉଛନ୍ତି କିଏ? ତୁମ ବାପା। ତେଣୁକରି ତୁମ ବାପାଙ୍କୁ ଛାଡ଼ିଦେଲେ ତମେ କ'ଣ ଘର ଚଲେଇ ପାରିବ କି? ଠିକ ଅଛି। ତେଣୁକରି ବାପାଙ୍କର ସମାନ ଆବଶ୍ୟକତା ରହିଛି ଯେତିକି ମାଙ୍କର ଆବଶ୍ୟକତା ରହିଛି। ଠିକ ଅଛି। ତେଣୁକରି କ'ଣ କରିବା? ସେମିତି ଜିଲ୍ଲାପାଳଙ୍କୁ ଛାଡ଼ିଦେଲେ ଜିଲ୍ଲାର ବିକାଶ ସମ୍ଭବ ନୁହେଁ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କଲେକ୍ଟରେଟ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ପିଲାମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି। ଓକେ, ଏଟାକୁ ମୁଁ ଡବଲ ଅଣ୍ଡରଲାଇନ୍ କରୁଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କଲେକ୍ଟରେଟ, ତାହେଲେ କଲେକ୍ଟରେଟ କୋଉଠି ଥାଏ? ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଯାହାକୁ ଆମେ କଲେକ୍ଟରେଟ କହୁଛେ, ସେଟା ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ତାହେଲେ ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ କିଏ ନା ଜିଲ୍ଲାପାଳ। ସମସ୍ତେ ମନେ ରଖିବା, ଏଟାକୁ ବି ଡବଲ ଇଣ୍ଡିକେଟ କରୁଛି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। କ୍ଲିୟର? ଦେନ୍ ଯିବା, ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡ ବା ସବ୍ ଡିଭିଜନ ଓ ପ୍ରତି ଉପଖଣ୍ଡକୁ କେତେ ଗୋଟି ତହସିଲରେ ବିଭକ୍ତ କରାଯାଇଛି। ଠିକ ଅଛି। ତାହେଲେ ଜିଲ୍ଲାକୁ କେମିତି ସୁଚାରୁ ରୂପେ ଚଲେଇ ହବ, ସେଥିପାଇଁ କ'ଣ କରାଯାଇଛି ନା ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ସମସ୍ତେ ମନେ ରଖିବା, ଜିଲ୍ଲାକୁ ପ୍ରଶାସନିକ ସୁବିଧା ସହଜ ଭାବରେ ଯୋଗାଇ ଦେବା ପାଇଁ କ'ଣ କରାଯାଇଛି? ଜିଲ୍ଲାକୁ କେତୋଟି ଉପଖଣ୍ଡ, ଯାହାକୁ ଆମେ ସବ୍ ଡିଭିଜନ କହୁଛେ, ସବ୍ ଡିଭିଜନରେ ବିଭକ୍ତ କରାଯାଇଛି ଓ ପ୍ରତି ଉପଖଣ୍ଡକୁ, ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ବିଭକ୍ତ କରାଯାଇଛି। ତୁମେ ଯୋଉ ଏରିଆରେ ଥିବ, ତୁମ ତହସିଲ ଥିବେ କୋଉ ଏରିଆରେ, ଠିକ ଅଛି, ତହସିଲଦାର ସେଠି ତହସିଲର ତହସିଲଦାର ବି ମଧ୍ୟ ଥିବେ। ତେବେ ପ୍ରତିଟି ତହସିଲ ଶତାଧିକ ଗ୍ରାମକୁ ନେଇ ଗଠିତ। ତାହେଲେ ଏଠି ମନେ ରଖିବା, ତହସିଲ କାହାକୁ ନେଇକି ଗଠିତ? ତହସିଲ ଗ୍ରାମକୁ ନେଇକି ଗଠିତ। ଠିକ ଅଛି। କେତେ ଗୁଡ଼ିଏ ଗ୍ରାମକୁ ନେଇକି କଣ ହେଲା ପିଲେ? ତହସିଲ। ଓକେ, କେତେ ଗୁଡ଼ିଏ ତହସିଲକୁ ନେଇକି କଣ ହେଲା ପିଲେ? ଉପଖଣ୍ଡ।
କେତେ ଗୁଡ଼ିଏ ଉପଖଣ୍ଡକୁ ନେଇକି କ'ଣ ଗଠିତ ପିଲେ? ଜିଲ୍ଲା। କ୍ଲିୟର ସମସ୍ତେ? ଗ୍ରାମକୁ ନେଇକି ତହସିଲ, ତହସିଲକୁ ନେଇକି ଉପଖଣ୍ଡ, ଉପଖଣ୍ଡକୁ ନେଇକି ଜିଲ୍ଲା। ତ ଇଏ ଟୋଟାଲ ଯିଏ ମୁଖ୍ୟ ସିଏ ହେଉଛନ୍ତି ଜିଲ୍ଲାପାଳ। କିଏ? ଜିଲ୍ଲାପାଳ। ଓକେ, ତାହେଲେ ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଡେପୁଟି କଲେକ୍ଟର ମାନେ କାର୍ଯ୍ୟରତ ଅଛନ୍ତି। ତାହେଲେ ପିଲାମାନେ, ଜିଲ୍ଲାର ସଦର କାର୍ଯ୍ୟାଳୟରେ, ଜିଲ୍ଲାର ଯେଉଁ କାର୍ଯ୍ୟାଳୟ ରହିଲା ବା କଲେକ୍ଟରେଟ୍ ରହିଲା, ସେଠି ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେଉଁ କେଉଁମାନେ ଅଛନ୍ତି ମନେ ରଖିବା। ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି, ଡେପୁଟି କଲେକ୍ଟର ମାନେ ମଧ୍ୟ ରହିଛନ୍ତି। କିଏ କିଏ? ଅତିରିକ୍ତ ଜିଲ୍ଲାପାଳ, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଡେପୁଟି କଲେକ୍ଟର ମାନେ କାର୍ଯ୍ୟ କରୁଛନ୍ତି। ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ ଜଣେ ଜଣେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର ଓ ତହସିଲ ଦାୟିତ୍ୱରେ ଜଣେ ଜଣେ ତହସିଲ କାର୍ଯ୍ୟରତ ଅଛନ୍ତି। ଠିକ ଅଛି ପିଲେ? ତାହେଲେ ଜିଲ୍ଲାରେ ରହିଲେ ଜିଲ୍ଲାପାଳ ଏବଂ ଯଦି କହିବା ଉପଖଣ୍ଡ ବା ସବ୍ ଡିଭିଜନରେ ରହିଲେ, ଯୋଉଟା ଉପଖଣ୍ଡ ଜିଲ୍ଲା ତଳକୁ ଯୋଉଟା ଆସୁଛି, କେତେ ଗୁଡ଼ିଏ ଉପଖଣ୍ଡକୁ ନେଇକି ଜିଲ୍ଲା ରହୁଛି, ଉପଖଣ୍ଡରେ ରହିଲେ ସବ୍ କଲେକ୍ଟର। କିଏ ରହିଲେ? Sub collector. ତାପରେ ତହସିଲ, ତହସିଲରେ କିଏ ରହିଲେ ନା ତହସିଲଦାର। ତହସିଲରେ ଦାୟିତ୍ୱରେ ଜଣେ ଜଣେ ତହସିଲଦାର ରହିଲେ। ସବ୍ କଲେକ୍ଟରଙ୍କର ମୁଖ୍ୟତଃ ଭୂ ରାଜସ୍ୱ ଓ ଜମି ଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି। ତାହେଲେ ସବ୍ କଲେକ୍ଟର କ'ଣ କରନ୍ତି ବା ଉପଖଣ୍ଡ ଅଧିକାରୀ କ'ଣ କରନ୍ତି? ପିଲାମାନେ, ଉପଖଣ୍ଡ ଅଧିକାରୀ କ'ଣ କରନ୍ତି? ଉପଖଣ୍ଡ ଅଧିକାରୀଙ୍କ କାମ ହଉଛି, ଏଇଠି ଦେଖ, ଅଣ୍ଡରଲାଇନ କରୁଛି ପିଲାମାନେ, ସବ୍ କଲେକ୍ଟରଙ୍କର ମୁଖ୍ୟତଃ କାମ ହେଉଛି ଭୂ ରାଜସ୍ୱ ଓ ଜମି ଜମା ସଂକ୍ରାନ୍ତୀୟ ଦାୟିତ୍ୱ। ଭୂମିର ଖଜଣା ଆଦାୟ କରିବା ଓ ଜମି ଜମା କାମ ଯାହା ରହିଲା ତାକୁ କିଏ କରନ୍ତି? ସବ୍ କଲେକ୍ଟର ବା ଉପଖଣ୍ଡ ଅଧିକାରୀ, ସରି, ସବ୍ ଡିଭିଜନର ଅଧିକାରୀ, ଉପଖଣ୍ଡ, ହଁ, ଉପଖଣ୍ଡ ଅଧିକାରୀ କରିଥାନ୍ତି। ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି କରାଯାଏ। ଏଇଠି ତୁମକୁ ପ୍ରଶ୍ନ ଆସିବ ଯେ ଜିଲ୍ଲାପାଳ ପଦରେ କାହାକୁ ନିଯୁକ୍ତି କରାଯାଏ? ପିଲାମାନେ, ଆଇଏଏସ୍ କୁ ନିଯୁକ୍ତି କରାଯାଏ। ଓକେ, ଯୋଉ ସିଭିଲ ସର୍ଭିସ ଏକ୍ଜାମ ଆମେ ସବୁଆଡ଼େ ଏବେ ଶୁଣୁଛେ, ୟୁଟ୍ୟୁବରେ ଦେଖୁଛେ ଯେ ୟୁପିଏସସି ଏକ୍ଜାମ ଦିଆଯାଏ, ୟୁପିଏସସି ଏକ୍ଜାମ ଦେଇକି ଆଇଏଏସ୍ ହୁଅନ୍ତି। ସେ ଆଇଏଏସ୍ କ'ଣ ହୁଅନ୍ତି? ଆଇଏଏସ୍ ମାନେ ଜିଲ୍ଲା ଦାୟିତ୍ୱରେ ରୁହନ୍ତି। ତେବେ ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଧିକାରୀ ନିଯୁକ୍ତ ହୁଅନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ଠିକ ଅଛି? ତାହେଲେ ଓଡ଼ିଶାରେ କ'ଣ କରାଯାଇଛି ନା କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା। ପିଲାମାନେ ଦେଖ, ଏଠି ହେଉଛି କ'ଣ? ସର୍ବଭାରତୀୟ ପ୍ରଶାସନିକ ସେବା। ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଧିକାରୀ ନିଯୁକ୍ତ ହୁଅନ୍ତି। ଓଡ଼ିଶାରେ କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ସେଟା ହେଉଛି ସର୍ବଭାରତୀୟ ସ୍ତରୀୟ ଏବଂ ଓଡ଼ିଶାର ରାଜ୍ୟସ୍ତରୀୟ। ପିଲାମାନେ, ସର୍ବଭାରତୀୟ ସ୍ତରୀୟ ଆଉ ରାଜ୍ୟସ୍ତରୀୟ ମଧ୍ୟରେ ଡିଫରେଣ୍ଟ ଅଛି। ଓକେ, ଏଠି ଯେମିତି ସର୍ବଭାରତୀୟ ସ୍ତରରେ ସିଭିଲ ସର୍ଭିସ ବା ପ୍ରଶାସନିକ ସେବା ଅଛି, ଠିକ ସେମିତି ରାଜ୍ୟସ୍ତରୀୟ ପ୍ରଶାସନିକ ସେବା ମଧ୍ୟ ଅଛି। ସର୍ବଭାରତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରଶାସନିକ ସେବା ମଧ୍ୟ ରହିଛି। ତେଣୁକରି ଓଡ଼ିଶାରେ କେତେଟା ଜାଗାରେ ମଧ୍ୟ ସର୍ବଭାରତୀୟ ସ୍ତରୀୟ ବଦଳରେ କେତେ ଏକ୍ସପିରିଏନ୍ସଡ ରାଜ୍ୟସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଜାଗାରେ ଆଇଏଏସ୍ ମାନେ ନାହାନ୍ତି, କେତେଟା ଜାଗାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ମଧ୍ୟ ରହିଛନ୍ତି ଜିଲ୍ଲାପାଳ ଭାବରେ। ଠିକ ଅଛି? ତାହେଲେ ଏଇଠି ଗୋଟେ ଜିଲ୍ଲାପାଳଙ୍କର କାର୍ଯ୍ୟାବଳୀ ଆମେ ଜାଣିଲେ। ଜିଲ୍ଲାପାଳ କାହାଙ୍କୁ ନେଇକି ଗଠିତ, ଜିଲ୍ଲାପାଳଙ୍କ ଅଣ୍ଡରରେ କୋଉ କୋଉ ସବୁ ଏରିଆ ରହୁଛି। ଠିକ ଅଛି, ଆମେ ଏଇଟା ଜାଣିଲେ। ଏବେ ଜାଣିବା ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ବିଷୟରେ। କୋଉ ବିଷୟରେ ଜାଣିବା ପିଲେ? ନା ଜିଲ୍ଲାପାଳଙ୍କର କାର୍ଯ୍ୟାବଳୀ ବିଷୟରେ ଆମେ ଏବେ ଆଲୋଚନା କରିବା। ଠିକ ଅଛି, ତ ଷ୍ଟାର୍ଟ କରିବା। ଜିଲ୍ଲାପାଳଙ୍କର କାର୍ଯ୍ୟାବଳୀ। ଓକେ, କଣ ପଢିବା? ଜିଲ୍ଲାପାଳଙ୍କର କାର୍ଯ୍ୟାବଳୀ। ଜିଲ୍ଲାପାଳଙ୍କର କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାର। ଜିଲ୍ଲାପାଳଙ୍କର କାର୍ଯ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଠିକ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ। ସମସ୍ତେ ମନେ ରଖିବା, ଜିଲ୍ଲାପାଳଙ୍କ କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପେଜ କାଉଣ୍ଟ କରିବା ଏଇଟା 1 2 3 4। ଓକେ, ଆଜି ଟ୍ରାଏ କରିବା ଚାପ୍ଟରକୁ ଏଣ୍ଡ କରିବା। ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟଗୁଡ଼ିକୁ ମୁଖ୍ୟତଃ ଚାରି ପ୍ରକାରର। ତାହେଲେ ସେ ଚାରି ପ୍ରକାରର କାମ କଣ କଣ ଆମେ ଦେଖିବା। ପିଲାମାନେ, ଭୂ ରାଜସ୍ୱ ଆଦାୟ, ଭୂମିର ରାଜସ୍ୱ ଆଦାୟ ହବ କେମିତି, ଜମି ଜମା ସମ୍ପର୍କିତ କାର୍ଯ୍ୟ, ଇଏ ପ୍ରଥମ ଦାୟିତ୍ୱ। ଦେନ୍ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା କାର୍ଯ୍ୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 3 ମାର୍କର କ୍ୱେଶ୍ଚେନ୍ ଆସୁଛି ଏଇଟା ଏକ୍ଜାମରେ, ସମସ୍ତେ ଏଟାକୁ ପ୍ରାକ୍ଟିସ କରିବ। ଏଇଟା କେତୋଟି ଏକ୍ଜାମରେ ମଧ୍ୟ କ୍ୱେଶ୍ଚେନ୍ ଆସିଛି। ଜିଲ୍ଲାପାଳଙ୍କର ଯୋଉ ଚାରିଟା କାମ ରହିଛି ତାହାକୁ ବର୍ଣ୍ଣନା କର। ତେବେ ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ। ପିଲାମାନେ, ଏଇ ଚାପ୍ଟର ପଢେଇଲା ବେଳେ ମଧ୍ୟ ମୁଁ ଏକ୍ଜାମରେ ପଢିଲା ଭଳିଆ କ୍ୱେଶ୍ଚେନ୍ ତୁମମାନଙ୍କୁ ଜଣେଇଦେବି। ଠିକ ଅଛି, ତ ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ, କେମିତି ଭୂମିର ଖଜଣା ଆଦାୟ ହେବ ଆଉ ଜମି ଜମା ସମ୍ପର୍କିତ ଯାହା ରିଲେଟେଡ୍ ତମମାନେ ବୁଝିପାରୁଥିବ, ଜମି ଜମା ସମ୍ବନ୍ଧିତ ଯାହା ସୁବିଧା ଅସୁବିଧା ସେଇଟା ହେଉଛି କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ଅଣ୍ଡରରେ ଆସୁଛି। ଦେନ୍ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା ରକ୍ଷା, କେମିତି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା ରହିବ, ଆଇନ ସୁରକ୍ଷା କାର୍ଯ୍ୟ କେମିତି ସୁଚାରୁ ରୂପେ ହବ, ସେଇଟା ମଧ୍ୟ ଜିଲ୍ଲାପାଳଙ୍କ କାମ। ତେବେ ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ, ଯେତେକ ଉନ୍ନୟନ ବା ଉନ୍ନତିମୂଳକ ବା ବିକାଶମୂଳକ କାର୍ଯ୍ୟ ସେଟା ମଧ୍ୟ ଜିଲ୍ଲାର ଦାୟିତ୍ୱ ହେଉଛି କାହାର? ଜିଲ୍ଲାପାଳଙ୍କର। ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟ, ବିବିଧ କାର୍ଯ୍ୟ ରହିଛି। ତେବେ ଏଇ ଚାରିଟା ପଏଣ୍ଟ ସମସ୍ତଙ୍କର ମନେ ରହିବ। ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ, ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା କାର୍ଯ୍ୟ, ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ ଏବଂ ବିବିଧ କାର୍ଯ୍ୟ। ଯିବା ନେକ୍ସଟ ଦେଖିବା। ତାହେଲେ ଏଇ ଚାରିଟା ଯାକ କାର୍ଯ୍ୟକୁ ଆମେ ଆଲୋଚନା କରିବା। ପରୀକ୍ଷାରେ ଆସିପାରେ, ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ ବର୍ଣ୍ଣନା କର, ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା କାର୍ଯ୍ୟ କ'ଣ ସେଟା ବର୍ଣ୍ଣନା କର, କିମ୍ବା ରାଜ୍ୟପାଳଙ୍କ ବିବିଧ କାର୍ଯ୍ୟ ବର୍ଣ୍ଣନା କର। ଓକେ, ସୋ ସବୁ ଏଇ ଯୋଉ ଚାରିଟା ଯାକ କାର୍ଯ୍ୟକୁ ଆମେ ୱେଲ୍ ପ୍ରିପେୟାର୍ଡ ରହିବା। ଠିକ ଅଛି, କୋଉଟା ବି ଆ ଭିତରୁ ଆସିପାରେ। ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ କ'ଣ? ତ ସମସ୍ତଙ୍କ ମନରେ ଜାଣିବାକୁ ଆଗ୍ରହ ଥିବ ଯେ ରାଜ୍ୟପାଳଙ୍କ କାମ କ'ଣ, ହଁ ନା? ଆମେ ସବୁବେଳେ କହୁଛେ ବଡ଼ ହେଲେ ଆମେ କଲେକ୍ଟର ହବା, ବଡ଼ ହେଲେ ଆମେ IAS officer ହବୁ। ତାହେଲେ ସେ IAS ଅଫିସରଙ୍କ କାମ କ'ଣ, ଏଇଟା ଆମେ ଜାଣିବା ଦରକାର। IAS officer କ'ଣ କରନ୍ତି? ବହୁତ ହି ସୁନ୍ଦର ଚାପ୍ଟର, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ପିଲାମାନେ ସମସ୍ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବ। ଓକେ, କ୍ଲାସଟା କେମିତି ଲାଗୁଛି ତୁମମାନେ ମୋତେ ଜଣାଇବ, ଯାହା ବି ଡାଉଟ୍ ରହୁଛି ମୋତେ ପଚାରିବ। ତ ରାଜ୍ୟପାଳଙ୍କର ପ୍ରଥମ ଦାୟିତ୍ୱ ଆମେ ଆଲୋଚନା କରିବା, ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ। ତାହେଲେ କ'ଣ ପ୍ରଥମେ ଦେଖିବା, ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ କ'ଣ କରନ୍ତି ସେ? ଜମି ଜମା ସମ୍ପର୍କିତ କାର୍ଯ୍ୟ ସେ କ'ଣ କରନ୍ତି?
ପିଲାମାନେ, ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଭୂ ରାଜସ୍ୱ ଆଦାୟ। ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ଭୂ ରାଜସ୍ୱ ଆଦାୟ। ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର। ତାହେଲେ ଏଇ ଯୋଉ ଭୂ ରାଜସ୍ୱ ଆଦାୟ ହୁଏ, କାହାର ହେଲ୍ପରେ ସେ କରନ୍ତି ନା ଉପଖଣ୍ଡ ଅଧିକାରୀ, ଓକେ, ବା ସବ୍ କଲେକ୍ଟର ଯିଏ ରହିଲେ ଓ ତହସିଲଦାର ଯିଏ ରହିଲେ, ତହସିଲର ମୁଖ୍ୟ ତହସିଲଦାର, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟ ହୁଏ। ତାହାର ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଠିକ ଅଛି। ଏତଦ୍ ବ୍ୟତୀତ ଜମି ଜମା ସମ୍ପର୍କିତ କାଗଜପତ୍ର ରକ୍ଷଣାବେକ୍ଷଣ, ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା, କୃଷିର ବିକାଶ, କେମିତି କୃଷିର ବିକାଶ ହେବ ତଥା ଚାଷୀମାନଙ୍କର ସୁରକ୍ଷା, ଜମି ଅଧିଗ୍ରହଣ, ଓକେ, ଲ୍ୟାଣ୍ଡ ଆକ୍ୱିଜିସନ ଇତ୍ୟାଦି କାର୍ଯ୍ୟର ତଦାରଖ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। କୋଉଠି କିଏ ଜମି କିଣିଲା, ବିକିଲା, ଓକେ, ସେ ଜମିଟା କାହା ନାଁରେ ଅଛି, କାହା ନାଁକୁ ଟ୍ରାନ୍ସଫର ହବ, କାହାକୁ କୋଉ ଜମି ଦିଆହବ, ଗଭର୍ଣ୍ଣମେଣ୍ଟଙ୍କର କୋଉ ଜମି, ଏସବୁ ଜିନିଷ ଜମି ଜମା ରିଲେଟେଡ ରାଜ୍ୟପାଳ ତାର ନେତୃତ୍ୱ ନେଇଥାନ୍ତି। ତାଙ୍କୁ ହେଲ୍ପ କରନ୍ତି ତହସିଲଦାର ଏବଂ ତୁମର ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର। ତେବେ ବନ୍ୟା, ମରୁଡ଼ି, ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ବିହିତ ପଦକ୍ଷେପ ନିଅନ୍ତି। ଜମି ଜମା ସମ୍ପର୍କିତ କେତେକ ମକଦ୍ଦମାର ବିଚାର ମଧ୍ୟ ଜିଲ୍ଲାପାଳ କରନ୍ତି। ଜମି ଜମା ରିଲେଟେଡ ଯାହା କେସ୍ ଆସିବ, ତାର ମଧ୍ୟ ବିଚାର ଜିଲ୍ଲାପାଳ କରିଥାନ୍ତି। ଠିକ ଅଛି। ତେବେ ବନ୍ୟା, ମରୁଡ଼ି ଯୋଗୁଁ ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ବିହିତ। ଧର ଗୋଟେ ବନ୍ୟା ଆସିଲା, ଗୋଟେ ଗାଁର କିଛି ଶସ୍ୟ ଉତ୍ପାଦନ ନଷ୍ଟ ହେଇଛି, କେମିତି ସେମାନେ ତାର ଭରଣ ହୋଇପାରିବ, ଏସବୁ କାର୍ଯ୍ୟ, ଲୋକମାନଙ୍କର ସେବା ହେଉଛି ରାଜ୍ୟପାଳଙ୍କର ମୁଖ୍ୟତଃ କାର୍ଯ୍ୟ ରହିଥାଏ। ଠିକ ଅଛି। ଏବେ ଦେଖିବା ଶାନ୍ତି ଶୃଙ୍ଖଳା। ଇଏ ଆଉ ଗୋଟେ ସେବା। ଓକେ, ଲୋକମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର କେମିତି ସୁରକ୍ଷା ହେଇପାରିବ, ଯୋଉ ସରକାରଙ୍କ ଯାହା ସବୁ ନିୟମ ରହିଛି, ଯାହା ଗାଇଡଲାଇନ ରହିଛି, ସମ୍ବିଧାନର ଯାହା ବି ରେଗୁଲେସନ ରହିଛି, ସେ ସବୁ ଆଇନର ସୁରକ୍ଷା କରିବା ହେଉଛି କାହାର ଦାୟିତ୍ୱ? ଦାୟିତ୍ୱ ହେଉଛି ରାଜ୍ୟପାଳଙ୍କର। Clear? Thank you. Okay, so ସମସ୍ତେ ଭିଡ଼ିଓରେ ଜଣେଇବ କେମିତି କ୍ଲାସ୍ ଲାଗୁଛି ଏବଂ କ୍ଲାସକୁ ସମସ୍ତେ ଲାଇକ୍ କରିବା ଏବଂ ସବସ୍କ୍ରାଇବ ମଧ୍ୟ କରିବା। ଠିକ ଅଛି। ତ ଏବେ ଯିବା ନେକ୍ସଟ ଟପିକ ଆମ ପାଖରେ ଯୋଉଟା ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା। ପିଲାମାନେ, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷାର ଦାୟିତ୍ୱ ଜିଲ୍ଲାପାଳଙ୍କର, ଓବିୟସଲି ଜିଲ୍ଲାପାଳଙ୍କର। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ପିଲାମାନେ, ଏଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଯେମିତି ଆମେ ଦେଖିଲେ ଖଜଣା ଯୋଉ ରାଜସ୍ୱ ଆଦାୟ ହେଲା କାହା କାହା ଦ୍ୱାରା ନା ଉପଖଣ୍ଡ ଅଧିକାରୀ ରହିଲେ, ତହସିଲଦାର ରହିଲେ, ଓକେ, ସେମାନଙ୍କୁ ନେଇକି ଜିଲ୍ଲାପାଳ, କୋଉଠି କୋଉଠି ରାଜ୍ୟପାଳ କହିଦଉଛି ପିଲାମାନେ, ସେଟାକୁ ଟିକେ ନଜର କରିବ। ଜିଲ୍ଲାପାଳ, ଠିକ ଅଛି। ଉପଖଣ୍ଡ ଏବଂ ତହସିଲଙ୍କ ସହାୟତାରେ ଜିଲ୍ଲାପାଳ କଣ କରନ୍ତି? ରାଜସ୍ୱ ଆଦାୟ କରନ୍ତି ଏବଂ ଜମିଜମା ମକଦ୍ଦମା କରନ୍ତି। ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ହେଲ୍ପ କରନ୍ତି କିଏ ନା ପିଲାମାନେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଓକେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାର ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ଠିକ ଅଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାର ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ଜିଲ୍ଲାପାଳ ନିଜେ ଜଣେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ। ଜିଲ୍ଲାପାଳ କିଏ ନା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। ଜିଲ୍ଲାପାଳଙ୍କୁ ଆମେ କଣ କହିଥାଉ? କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ। ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥିଲେ ଜିଲ୍ଲାପାଳ ତତ୍କ୍ଷଣାତ୍ ସେଠାରେ ପୋଲିସ ବାହିନୀକୁ ନିୟୋଜିତ କରି ଅବସ୍ଥା ସମ୍ଭାଳି ନିଅନ୍ତି। ଠିକ ଅଛି। ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥିଲେ, ଯୋଉଠି ଶାନ୍ତି ଶୃଙ୍ଖଳା ଭାଙ୍ଗିବାର, କୋଉଠି ମାରପିଟ ଗଣ୍ଡଗୋଳ ବଡ଼ ଧରଣର ହଉଛି, ସେଠି ଜିଲ୍ଲାପାଳ ତତ୍କ୍ଷଣାତ୍ ସେଠାରେ ପୋଲିସ ବାହିନୀକୁ ନିୟୋଜିତ କରିକି ଅବସ୍ଥାକୁ ନିୟନ୍ତ୍ରିତ କରିଥାନ୍ତି। ଠିକ ଅଛି। ବୋରିଂ ଲାଗୁନି ତ କ୍ଲାସ? ଓକେ। ଯୋଉଠି ବି ଗଣ୍ଡଗୋଳ ହୁଏ, ମାରପିଟ ହୁଏ, ତୁମମାନଙ୍କ ଅଞ୍ଚଳରେ ତୁମେ ଦେଖିଥିବ, ତ ମେଳା ମହୋତ୍ସବ ସବୁ ହୁଏ, କେତେଟା ସେଠି ଥାଆନ୍ତି ବାତେରା ମାନେ ଥାଆନ୍ତି ସବୁ, ଜୋରରେ ଗାଡ଼ିକୁ ଭଁ ଭଁ କରିବା, ପେଁକାଳି ବଜାଇବା, ଠିକ ଅଛି, ବିଭିନ୍ନ ପ୍ରକାର ସାଉଣ୍ଡ ବାହାର କରିବା, ଏସବୁ କରିକି ଗୋଟେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଯାହାଦ୍ୱାରା କି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ। ସେଭଳିଆ ପରିସ୍ଥିତିରେ ବଡ଼ ବଡ଼ ଯୋଉଠି ପୋଲିସ ଫୋର୍ସର ଆବଶ୍ୟକତା ପଡ଼େ, ସେଠି ଜିଲ୍ଲାପାଳ ତତ୍କ୍ଷଣାତ ଆଦେଶ ଦିଅନ୍ତି ଏବଂ ପୋଲିସ ଫୋର୍ସ ଯାଇକି ପହଞ୍ଚେ ଆଉ ତାର କାମ କରେ। ଭାରତୀୟ ପୋଲିସ ଆଇନ ଏ କ୍ଷେତ୍ରରେ ଜିଲ୍ଲାପାଳଙ୍କୁ କିଛିଟା ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛି। ତାହେଲେ ଭାରତୀୟ ପୋଲିସ ଆଇନ କେତେଟା ସ୍ୱତନ୍ତ୍ର କ୍ଷମତା ଜିଲ୍ଲାପାଳଙ୍କୁ ଦେଇଛି। ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କାରାଗାର ଓ ଉପ କାରାଗାର ଗୁଡ଼ିକୁ ସେ ପରିଦର୍ଶନ କରନ୍ତି ଓ ସେଗୁଡ଼ିକ ପରିଚାଳନା ତଦାରଖ କରନ୍ତି। ତାହେଲେ ଆଉ କ'ଣ କାମ ରହିଛି ନା ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କାରାଗାର, ଯୋଉ ଜେଲ ରହିଛି, ଜିଲ୍ଲାସ୍ତରୀୟ ଜେଲ ବା ଜିଲ୍ଲାର ଉପକାରାଗାର ଗୁଡ଼ିକ ଯୋଉ ରହିଛି, ତାକୁ ସେ ବୁଲନ୍ତି, ତାର ତଦାରଖ କରନ୍ତି ଏବଂ ତାର ପରିଚାଳନା ମଧ୍ୟ କରନ୍ତି। ଏତଦ୍ ବ୍ୟତୀତ ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବରେ ପଠାନ୍ତି। ଆଉ କ'ଣ କରନ୍ତି ନା ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ, ଜିଲ୍ଲାରେ କେତେ ଅପରାଧ ହେଇଛି ତାର ରିପୋର୍ଟ ଓ ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ପଠାନ୍ତି। କେତେ ଅପରାଧ ହେଇଛି, କେତେ ଅପରାଧୀଙ୍କୁ ଧରିବାରେ ପୋଲିସ ସକ୍ଷମ ହେଇଛି, ଅପରାଧକୁ କ'ଣ କଲେ କଣ୍ଟ୍ରୋଲ କରାଯାଇପାରିବ, ଏସବୁର ରିପୋର୍ଟ ସେ ସରକାରଙ୍କୁ ପଠେଇଥାନ୍ତି। ଠିକ ଅଛି, ତାହେଲେ ଆମେ ଦେଖିଲେ ବହୁତ ବଢିଆ ଲାଗୁଥିବ ଚାପ୍ଟରଟି ପଢିଲା ବେଳେ। ଓକେ, ଜିଲ୍ଲାପାଳଙ୍କ କାମ ବିଷୟରେ ଆମେ ପଢୁଛେ। ଠିକ ଅଛି, ଦୁଇଟା କାମ ସରିଲା, 3 ନମ୍ବର କାମକୁ ଯିବା, ବିକାଶ ବା ଉନ୍ନୟନମୂଳକ କାମ। କ'ଣ ଏବେ ଦେଖିବା? ବିକାଶ ବା ଉନ୍ନୟନମୂଳକ କାମ। ଠିକ ଅଛି, ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମାନଙ୍କର ଉନ୍ନୟନମୂଳକ କାର୍ଯ୍ୟର ପରିସର ବୃଦ୍ଧି ପାଇଛି। ଠିକ ଅଛି, ଯେବେ ସ୍ୱାଧୀନତା ହେଇଗଲା ତାପରେ ଜିଲ୍ଲାପାଳ ମାନଙ୍କର କ'ଣ ହେଇଛି ନା କାର୍ଯ୍ୟର ପରିସର ବଢେଇ ଦିଆଯାଇଛି। ତେବେ ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ ବିଦ୍ୟୁତୀକରଣ, କର୍ମ ନିଯୁକ୍ତି ଆଦି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମ୍ପାଦନ ହୁଏ। ଓକେ, କେମିତି ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଲୋକମାନଙ୍କର ଠିକ ରହିବ, ବାସଗୃହ କେମିତି ଜିଲ୍ଲାରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ରାସ୍ତାଘାଟ ଠିକ ରହିଛି କି ନା ନାହିଁ, କୋଉ ଗାଁରେ ବିଜୁଳି ନାହିଁ, କୋଉ ଗାଁରେ ବିଜୁଳି ସଂଯୋଗ କରାଯିବ, ଓକେ, କେମିତି କର୍ମ ନିଯୁକ୍ତି ବଢ଼ିବ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କେମିତି ଗୋଟେ ଜିଲ୍ଲାର ଡେଭଲପମେଣ୍ଟ ହବ, ଠିକ ଅଛି, ସେ ବିକାଶ ଆଉ ଉନ୍ନୟନମୂଳକ କାର୍ଯ୍ୟର ଦାୟିତ୍ୱ ହେଉଛି ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ। ଏସବୁ କାର୍ଯ୍ୟକ୍ରମର ପ୍ରଶାସନିକ ନିୟନ୍ତ୍ରଣ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅଧୀନସ୍ଥ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଅନ୍ତି। ଯାହାକୁ ଯୋଉ ଡିପାର୍ଟମେଣ୍ଟ ଦିଆଯାଇଛି ଜିଲ୍ଲାରେ, ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ତାଙ୍କ ସମସ୍ତଙ୍କ ଲିଡର ହେଉଛନ୍ତି ଜିଲ୍ଲାପାଳ। କେମିତି ସେ ଡିପାର୍ଟମେଣ୍ଟାଲ ଲିଡର ଯିଏ ଥିବେ ତାଙ୍କୁ କେମିତି କାର୍ଯ୍ୟଟାକୁ କେମିତି ହାସଲତ କରିହେବ, ତାଙ୍କ ଦ୍ୱାରା କେମିତି କାର୍ଯ୍ୟକୁ ପ୍ରୋସିଡ୍ କରିହେବ, ତାର ତଦାରଖ ଜିଲ୍ଲାପାଳ କରିଥାନ୍ତି। ଓକେ, ଜିଲ୍ଲାର ଶିକ୍ଷା ପାଇଁ ଯେ ଜିଲ୍ଲାସ୍ତରୀୟ ଶିକ୍ଷା ଦାୟିତ୍ୱରେ ରହିଥିବେ, ସେ ତାଙ୍କୁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଯେ ମୋ ଜିଲ୍ଲାରେ ଏମିତି ଏତିକି ପିଲା ପରୀକ୍ଷା ଦେବେ, ଏତିକି ପିଲା ପଢୁଛନ୍ତି, ଏତିକି ପିଲାଙ୍କର ଅସୁବିଧା ଅଛି। ଠିକ ଅଛି, ଯାହା ରିପୋର୍ଟିଂ, ଯାହା ତାଙ୍କ କାମ ସିଏ କରିବେ ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ଏଇଭଳି ଭାବରେ ବିଭିନ୍ନ ଏଜୁକେସନ ଡିପାର୍ଟମେଣ୍ଟର ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲାସ୍ତରୀୟ ଦାୟିତ୍ୱରେ ଜଣେ ଥାଆନ୍ତି। ସେମିତି ଆମେ ଯେମିତି ଦେଖିଲେ ପୋଲିସର ଜଣେ ଜିଲ୍ଲାସ୍ତରୀୟ ଦାୟିତ୍ୱରେ ଯିଏ ରହିଲେ ତାଙ୍କୁ ଆମେ କହିଲେ କ'ଣ, ଏଇଠି ଆମେ ପଢୁଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଠିକ ଅଛି, ତ ଏମିତି ଜିଲ୍ଲାସ୍ତରୀୟ କେତେ ଜଣ ଦାୟିତ୍ୱରେ ଥାଆନ୍ତି, ସେମାନେ ଜିଲ୍ଲାପାଳଙ୍କୁ ସାହାଯ୍ୟ କରିଥାନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା DRDA ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ତାହେଲେ କ'ଣ ହୁଏ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା DRDA, ପିଲାମାନେ ଜିଲ୍ଲା ଗ୍ରାମ୍ୟ, ଓକେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଓକେ, ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ। ସର୍ଟ କୋଶ୍ଚିନ୍, ଡିଆରଡିଓ ର ମୁଖ୍ୟ ଭାବରେ କିଏ କାର୍ଯ୍ୟ କରନ୍ତି ନା ଜିଲ୍ଲାପାଳ ସମଗ୍ର ଜିଲ୍ଲାର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। ଠିକ ସେମିତି ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡିଓ ମାନେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟକାରୀ କରନ୍ତି। ବିଡିଓ ଥାନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର, ଆମେ ସମସ୍ତେ ଜାଣିଛେ, ସେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତାଙ୍କ ବ୍ଲକରେ ଏବଂ ତାଙ୍କ ପଞ୍ଚାୟତରେ କାମ କରନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକ ଜିଲ୍ଲା ସ୍ତରରେ ସଫଳ ରୂପାୟନ ଦାୟିତ୍ୱ ଜିଲ୍ଲାପାଳଙ୍କର। ତାହେଲେ କ'ଣ ହେଲା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକ ଜିଲ୍ଲା ସ୍ତରରେ ସଫଳ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଜିଲ୍ଲାପାଳଙ୍କ କାମ। ଠିକ ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କେମିତି ଲୋକମାନେ ବେନିଫିଟେଡ ହେଇପାରିବେ। କ୍ଲିୟର? ଏବେ ଯିବା ଜିଲ୍ଲାପାଳଙ୍କର ବିବିଧ କାର୍ଯ୍ୟକୁ। ଓକେ, କ'ଣ ପଢିବା? ଜିଲ୍ଲାପାଳଙ୍କ ବିବିଧ କାର୍ଯ୍ୟ। ତ ପିଲାମାନେ, ଜିଲ୍ଲାପାଳଙ୍କ ଅନ୍ୟାନ୍ୟ କାର୍ଯ୍ୟାବଳୀ ନିମ୍ନରେ ଆଲୋଚନା କରାଯାଇଛି। ଆଉ କ'ଣ ସବୁ କାମ ଜିଲ୍ଲାପାଳଙ୍କର ରହିଛି ଦେଖିବା। ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ, ଜିଲ୍ଲାପାଳଙ୍କର ବିବିଧ କାର୍ଯ୍ୟ ବର୍ଣ୍ଣନା କର। ଆମେ ଜାଣିଥିଲୁ ତ ଲେଖିବା ନା। ଠିକ ଅଛି, ସମସ୍ତେ ପଢିଥିବ, ଆମେ ଏଟା ରିଭାଇଜ କରୁଛୁ। ଓକେ, ତ ମୁଁ ଆଶା କରୁଛି ରିଭାଇଜ ଭିଡ଼ିଓଟା ତୁମମାନଙ୍କୁ ହେଲ୍ପ କରିବ। ରିଭିଜନ କରୁଛେ, ଘଣ୍ଟାଏରେ ଗୋଟେ ଚାପ୍ଟର ଆମେ ସାରିବା, ତାର ରିଭିଜନ ଘଣ୍ଟାକ ଭିତରେ ତୁମମାନଙ୍କର ହେଇଯିବ। ଓକେ, ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣ ଅଫିସର ଭାବରେ କାର୍ଯ୍ୟ କରନ୍ତି ଓ ନିର୍ବାଚନ କାର୍ଯ୍ୟ ତଦାରଖ କରନ୍ତି। ଜିଲ୍ଲାର ନିର୍ବାଚନ ଅଧିକାରୀ ଓ ଏହି କାର୍ଯ୍ୟରେ ତାଙ୍କୁ ସହାୟତା ପ୍ରଦାନ କରନ୍ତି। ତାହେଲେ ଜିଲ୍ଲାର ଯିଏ ନିର୍ବାଚନ ଅଧିକାରୀ ଥିବେ, ନିର୍ବାଚନ କାମରେ ଜିଲ୍ଲାପାଳଙ୍କୁ ସେ ସାହାଯ୍ୟ କରିବେ। ଜିଲ୍ଲାପାଳ କ'ଣ କରନ୍ତି ନା ନିଜ ଜିଲ୍ଲାର ଅନ୍ତର୍ଭୁକ୍ତ ଯୋଉ ଲୋକସଭା ରହିଲା ବା ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ରହିଲା, ତାକୁ କେମିତି ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ ସେଠି କାମ କରନ୍ତି। ଜିଲ୍ଲାପାଳଙ୍କ ଦାୟିତ୍ୱ ସେଠି ରିଟର୍ଣ୍ଣିଂ ଅଫିସର ଭାବରେ ଥାଏ। ସମସ୍ତେ ମନେ ରଖିବା, ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ କରୁଥିବ ପିଲା। ନିର୍ବାଚନ କାର୍ଯ୍ୟ ତଦାରଖ କରନ୍ତି ଜିଲ୍ଲାପାଳ, ଜିଲ୍ଲାର ନିର୍ବାଚନ ଅଧିକାରୀ ତାଙ୍କୁ ହେଲ୍ପ କରନ୍ତି। ଦେନ୍ ଖକୁ ଯିବା। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଉପରେ ଭ୍ୟାରିୟସ୍ ଦାୟିତ୍ୱ ରହିଛି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ମନେ ରଖିବା, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ଜିଲ୍ଲା ପାଇଁ ଯେଉଁ ସବୁ ପ୍ରୋଟୋକଲ ଜାରି ହୁଏ, ସେଟା ଜିଲ୍ଲାପାଳଙ୍କ ସିଗ୍ନେଚର ହୁଏ। ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ, ଯେମିତି ପ୍ରୋଟୋକଲ କୋଉଠି ଆଉ କ'ଣ କରାଯିବ, ଯେମିତି ତୁମମାନେ ଏକ୍ଜାମ୍ପଲକୁ ନେଇପାରିବ, ଗୋଟେ ଗାଇଡଲାଇନ ଆସିବ ଯେ ଏଇ ଜାଗାରେ ଆମର କର୍ଫ୍ୟୁ ଲାଗିବ, ଏଇ ବ୍ଲକରେ କିଛି ଲଢ଼େଇ ହେଉଛି କିମ୍ବା ବୋମା ପଡ଼ିଛି, ସେଥିପାଇଁ ସେ ଏରିଆକୁ ଆମେ ହେଉଛି 144 ଧାରା ଲାଗୁ ହେବ। ଓକେ, ତ ଜିଲ୍ଲାପାଳଙ୍କ ସିଗ୍ନେଚର। ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି ଓ ଆବଶ୍ୟକ ସ୍ଥଳେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ସମସ୍ତ ବିଷୟରେ ଅବଗତ କରନ୍ତି। ତାହେଲେ ଜିଲ୍ଲାପାଳ କ'ଣ କରନ୍ତି ନା ଜିଲ୍ଲାର ପୌରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ପ୍ରଶାସନିକ ବ୍ୟବସ୍ଥା ତଦାରଖ କରିବେ, ଆବଶ୍ୟକ ସ୍ଥଳେ ରାଜ୍ୟ ସରକାରଙ୍କୁ ତାର ରିପୋର୍ଟ ମଧ୍ୟ ଦେବେ। କୋଉଠି ଠିକ ଚାଲିଛି, କୋଉଠି ଭୁଲ ଚାଲିଛି, ରାଜ୍ୟ ସରକାରଙ୍କୁ ଜଣାଇବେ। ତ ପୌର ପରିଷଦ ଭଙ୍ଗ କରାଗଲେ ଜିଲ୍ଲାପାଳ ପୌର ପରିଷଦ ପରିଚାଳନା ଦାୟିତ୍ୱରେ ରହନ୍ତି। ଯଦି ପୌର ପରିଷଦ ଭାଙ୍ଗି ଦିଆଯାଉଛି, ତେବେ ଜିଲ୍ଲାପାଳ ପୌର ପରିଷଦ ପରିଚାଳନା ଦାୟିତ୍ୱରେ ରହନ୍ତି। ଏଗୁଡ଼ା ସବୁବେଳେ ଆମେ ମନେ ରଖିବା। ଜିଲ୍ଲାପାଳ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଜନସାଧାରଣଙ୍କର ଯାହା ଅସୁବିଧା ଜିଲ୍ଲାପାଳ କ'ଣ କରନ୍ତି ନା ସରକାରଙ୍କ ପାଖରେ ପହଞ୍ଚାନ୍ତି। ତାହେଲେ ଜନସାଧାରଣ ଆଉ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରେ କିଏ? ଜିଲ୍ଲାପାଳ। ଲୋକ ସମ୍ପର୍କ ତଥା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ MCQ ଆସିବ, ସର୍ଟ କୋଶ୍ଚିନ୍ ଆସିବ। ଲୋକ ସମ୍ପର୍କ ତଥା ସମ୍ବାଦ ସରବରାହ ଓ ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କର ମୁଖ୍ୟ ଭୂମିକା ରହିଛି। ଲୋକ ସମ୍ପର୍କ ତଥା ସମ୍ବାଦ ସରବରାହ ଓ ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କର ଭୂମିକା ମଧ୍ୟ ରହିଛି। ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳଙ୍କର ଦାୟିତ୍ୱ ଅଧିକ ବୃଦ୍ଧି ପାଏ। ଯେତେବେଳେ କିଛି ଭୂମିକମ୍ପ ହେଲା କିମ୍ବା ବାତ୍ୟା ହେଲା, ବନ୍ୟା ହେଲା, ସେଠି ଲୋକମାନଙ୍କର କେମିତି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଠି ତାଙ୍କର ଦାୟିତ୍ୱ ବେଶ ବଢ଼ିଯାଏ ଜିଲ୍ଲାପାଳଙ୍କର। ତେବେ ସେତେବେଳେ ଅପତକାଳୀନ ସାହାଯ୍ୟ ବା ରିଲିଫ ବଣ୍ଟନ କାର୍ଯ୍ୟ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୁଏ। କୋଉଠି ଚୁଡ଼ା, ମୁଢ଼ି, ଗୁଡ଼ ବଣ୍ଟା ହେବ, ତାର ସବୁ ତଦାରଖ କରନ୍ତି ଜିଲ୍ଲାପାଳ। ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବରେ ଉପସ୍ଥିତ ମଧ୍ୟ ରହିଥାନ୍ତି। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ତଥା ଜନସାଧାରଣଙ୍କ ମଧ୍ୟରେ ଏହାର ସୁବଣ୍ଟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ଦେଖୁଛ ପିଲେ, ଜିଲ୍ଲାପାଳଙ୍କର କେତେ ଦାୟିତ୍ୱ ରହିଛି, କେମିତି ସବୁ ଜିନିଷ ଯାହା ଆସିବ ଲୋକମାନଙ୍କ ପାଇଁ ତାକୁ କେମିତି ସୁଚାରୁ ରୂପେ ବଣ୍ଟାଯିବ, ତାର ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କ ଉପରେ ରହିଛି। ତମେ ମାନେ ଯେଉଁମାନେ ଭାବୁଥିବ ଜିଲ୍ଲାପାଳ ଏତେ ସବୁ ୱାର୍କ ପ୍ରେସର କେମିତି ନେଉଛନ୍ତି, କାହିଁକିନା ସେ ସେଇଭଳିଆ ସଂଘର୍ଷ କରିକି, ସେଇଭଳି ଏକ୍ଜାମକୁ, ସେତିକି ବଡ଼ ଏକ୍ଜାମ ଫେସ୍ କରିକି ସେ ସେଇ ପ୍ରୋବ୍ଲେମକୁ ସଲ୍ୟୁସନ କରିପାରିବେ ବୋଲି ସେଇଭଳିଆ ଜାଗାରେ ସେ ଅଛନ୍ତି। ଠିକ ଅଛି, ତ ତୁମମାନେ ମଧ୍ୟ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁକରି ସମସ୍ତେ ଆଜିଠୁ ଆମେ ଯଦି ଜଣେ ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ର ବା ଛାତ୍ରୀ ହେଇପାରିବା, ତାହେଲେ ଡେଫିନେଟଲି ଆମେ ଆଗକୁ ଯାଇକି ସଫଳତା ପାଇପାରିବା। ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱାଧୀନ। ଓକେ, ବେସାମରିକ ପ୍ରତିରକ୍ଷା, ସିଭିଲ ଡିଫେନ୍ସ। ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠିତ ହେବାର ଯୋଗୁଁ ଉପୁଜୁଥିବା ପରିବେଶ ତଥା ବିସ୍ଥାପନ ଥଇଥାନ ସମ୍ପର୍କିତ ସମସ୍ୟା ଗୁଡ଼ିକ ଆଶୁ ସମାଧାନ ଦାୟିତ୍ୱ ମଧ୍ୟ ମୁଖ୍ୟ ଜିଲ୍ଲାପାଳଙ୍କର। ଯଦି ଜିଲ୍ଲାରେ କିଛି ଶିଳ୍ପାଞ୍ଚଳ ତିଆରି ହେଉଛି, ତାହେଲେ ସେ ଶିଳ୍ପାଞ୍ଚଳ ଦ୍ୱାରା ଯଦି ମାନେ ଅଞ୍ଚଳର କିଛି ନଷ୍ଟ ହେଉଛି, ଏୟାର ପଲ୍ୟୁସନ ହେଇଗଲା, ତୁମର ବିଷାକ୍ତ ଧୂଆଁ ହେଇଗଲା, କିମ୍ବା ଜଳ ତା ଦେହରୁ ନିଷ୍କାସିତ ହେଇକି କିଛି ୱାଟର ପଲ୍ୟୁସନ କରୁଛି ବା କିଛି ଏୟାର ପଲ୍ୟୁସନ କରୁଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ତାର ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ ନେଇଥାନ୍ତି। ସର୍ବଶିକ୍ଷା ଅଭିଯାନ କଥା ଯଦି କହିବା, ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଓକେ, ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଭାରତ ନିର୍ମାଣ ଯୋଜନା, ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନସନ ଯୋଜନା, ରାଜ୍ୟ ସରକାରଙ୍କର ସମସ୍ତ ଜନହିତ ଯୋଜନା ଗୁଡ଼ିକ ସଫଳ ରୂପାୟନ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ। ରାଜ୍ୟ ସରକାର ଯୋଉ ଯୋଉ ସବୁ ପ୍ରୋଜେକ୍ଟ ଆଣିବେ, ଯୋଉ ଯୋଉ ସବୁ ସ୍କିମ୍ ଆଣିବେ ଜନସାଧାରଣଙ୍କ ପାଇଁ, ସେଇଟା କେମିତି ତାଙ୍କ ଜିଲ୍ଲାରେ ଲାଗୁ ହବ, ସେ ଜିଲ୍ଲାପାଳଙ୍କର ଦାୟିତ୍ୱ। ଓକେ, ଇଏ ତ ଥିଲା ଆମେ ପିଲେ ପଢୁଥିଲେ ଜିଲ୍ଲାପାଳଙ୍କ ଭୂମିକା। ଏବେ ସରି, ଜିଲ୍ଲାପାଳଙ୍କର କାର୍ଯ୍ୟ କ'ଣ ଆମେ ଦେଖୁଥିଲେ। ଏବେ ଆମେ ଦେଖିବା ଜିଲ୍ଲାପାଳଙ୍କର ଭୂମିକା। ଠିକ ଅଛି, କ'ଣ ପଢିବା ପିଲେ? ଜିଲ୍ଲାପାଳଙ୍କର ଭୂମିକା। ପିଲାମାନେ, ଜିଲ୍ଲାପାଳଙ୍କର ବିଭିନ୍ନ କ୍ଷମତା ଓ କାର୍ଯ୍ୟାବଳୀର ଆଲୋଚନାରୁ ଏହା ପ୍ରତୀତମାନ ହୁଏ ଯେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କର ଚକ୍ଷୁ ଓ କର୍ଣ୍ଣନାସା ସଦୃଶ। ଜିଲ୍ଲାପାଳ ହେଉଛନ୍ତି ରାଜ୍ୟ ସରକାର କ'ଣ ଚକ୍ଷୁ, ଆଖି, କାନ ଏବଂ ନାକ ଭଳି। ସେ କେବଳ ରାଜ୍ୟ ସରକାରଙ୍କ ଜିଲ୍ଲାସ୍ତରୀୟ ପ୍ରତିନିଧି ନୁହନ୍ତି, ସେ ମଧ୍ୟ ଜନସାଧାରଣଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ, ସର୍ଭିସ ପ୍ରୋଭାଇଡର। ଜିଲ୍ଲାପାଳ ବିଶ୍ୱସ୍ତ ସେବା ପ୍ରଦାନକାରୀ। ଜିଲ୍ଲାପାଳ ବସ୍ତୁତଃ ଜଣେ କାର୍ଯ୍ୟ ବ୍ୟସ୍ତ ପଦାଧିକାରୀ। ନିଜ ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା, କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ ଜନସମ୍ପୃକ୍ତି ତଥା ଜନସହଯୋଗ ଓ ନିଜର ସେବା ମନୋଭାବ ଯୋଗୁଁ ଜିଲ୍ଲାପାଳମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଜିଲ୍ଲାପାଳମାନେ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ନା ନିଜର ବିଭିନ୍ନ କ୍ଷମତା, କାର୍ଯ୍ୟାବଳୀର। ଆଚ୍ଛା, କେମିତି ପହଞ୍ଚି ପାରିବେ ନା ସେ ଯଦି ନିଜର ବ୍ୟକ୍ତିତ୍ୱ, ସମାନୁବର୍ତ୍ତିତା, କର୍ମତତ୍ପରତା ଏବଂ କାର୍ଯ୍ୟଦକ୍ଷତା, ଅଧ୍ୟବସାୟ ବଳରେ ସେ ସଫଳତା ଶୀର୍ଷରେ ପହଞ୍ଚି ପାରିବେ, ଏଥିରେ ଡାଉଟ୍ ନାହିଁ। ଓକେ, ଦେନ୍ ଦେଖିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। କ'ଣ ଦେଖିବା ପିଲେ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଯୋଉଟା ଆମେ କହୁଛେ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା ଡିଆରଡିଏ। ଡିଆରଡିଏ କ'ଣ? Okay, district rural development agency. ପିଲାମାନେ, ଆତ୍ମନିଯୁକ୍ତି, କର୍ମ ନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ। ଆତ୍ମନିଯୁକ୍ତି ଆଉ କର୍ମ ନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଉନ୍ନୟନ ବ୍ୟବସ୍ଥାର ମୂଳ ମନ୍ତ୍ର। ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ହେଉଛି କ'ଣ ନା ଆତ୍ମନିଯୁକ୍ତି ଆଉ କର୍ମ ନିଯୁକ୍ତି। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମର, ଦାରିଦ୍ର୍ୟ ଦୂରୀକରଣ ଯେତକ କାର୍ଯ୍ୟ ରହିଲା, ପର୍ଯ୍ୟବେକ୍ଷଣ କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୃଷ୍ଟି କରାଯାଇଛି। କ'ଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୃଷ୍ଟି କରାଯାଇଛି ନା ଜିଲ୍ଲା ସ୍ତରରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଠନ କରାଯାଇଛି। 1980 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଅଛି। ତାହେଲେ ଏଇ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କ'ଣ ହେଇଛି ନା ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ରହିଛି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା ଡିଆରଡିଏ। କେବେଠୁ ନା 1980 ମସିହା ଏପ୍ରିଲ ମାସ 1ରୁ, 1980 ମସିହା ଏପ୍ରିଲ ମାସ 1। କ୍ଲିୟର ସମସ୍ତେ? ବର୍ତ୍ତମାନର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏକ ସ୍ୱୟଂଚାଳିତ ସଂସ୍ଥା। ଏହାର ନିଜର ପରିଚାଳନା ସମିତି ରହିଛି। ଏହାକୁ ଗୋଟେ ଓନ୍ ମ୍ୟାନେଜିଂ କମିଟି ଚଲାଉଛି। ଭାରତୀୟ ସମିତି ପଞ୍ଜୀକରଣ ଆଇନ 1960 ବା ଇଣ୍ଡିଆନ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1960 ଅନୁସାରେ ଏହି ସଂସ୍ଥା ଗୁଡ଼ିକ ପଞ୍ଜୀକୃତ। ତାହେଲେ ଏଇ ଡିଆରଡିଏ ର ଯୋଉ ମ୍ୟାନେଜିଂ କମିଟି, ଏଟା ଗୋଟେ ସଂସ୍ଥା ଦ୍ୱାରା ପଞ୍ଜୀକୃତ। ତାହେଲେ ସେ ପଞ୍ଜୀକୃତ ପଞ୍ଜୀକରଣ ଆଇନ କେବେ ଆସିଥିଲା ନା 1960ରେ। 1960 ଅନୁସାରେ ସଂସ୍ଥା ଗୁଡ଼ିକ ପଞ୍ଜୀକୃତ। ପୂର୍ବରୁ ଜିଲ୍ଲାର ଜିଲ୍ଲାପାଳ ଏହି ସଂସ୍ଥାର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିଲେ। ମାତ୍ର 1993, ଆଗରୁ ତାର ମୁଖ୍ୟ ଥିଲେ କିଏ? ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନେତୃତ୍ୱରେ କାମ ହେଉଥିଲା। କିନ୍ତୁ 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନରେ ବ୍ୟବସ୍ଥା ଅନୁସାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ ଏହି ସଂସ୍ଥାର ପରିଚାଳନା ସମିତି ବା ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ। ତାହେଲେ କିଏ ଏବେ ବର୍ତ୍ତମାନ 1993 ପରଠାରୁ ଜିଲ୍ଲା ପରିଷଦର ଯିଏ ଚେୟାରମ୍ୟାନ ରହିଲେ, ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ରହିଲେ ବା ଜିଲ୍ଲାର ଯିଏ ଚେୟାରମ୍ୟାନ ରହିଲେ, ସେ ଏହି ସଂସ୍ଥାର ପରିଚାଳନା ସମିତି ବା ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ଓ ଜିଲ୍ଲାପାଳ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଚିଫ ଏକ୍ଜିକ୍ୟୁଟିଭ ଅଫିସର। ଓକେ, ତାହେଲେ ଡିଆରଡିଏ ର ସିଇଓ ବା ଚିଫ ଏକ୍ଜିକ୍ୟୁଟିଭ ଅଫିସର ହେଉଛନ୍ତି ଜିଲ୍ଲାପାଳ ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତାହେଲେ ଏହାର ଗଠନ ବିଷୟରେ ଆଲୋଚନା କରିବା। ଡିଆରଡିଏ କ'ଣ ତ ଆମେ ଜାଣିଲେ, ଡିଆରଡିଏ ର କାମ କ'ଣ ଆମେ ଜାଣିଲେ, ଠିକ ଅଛି। କେମିତି ଲୋକମାନଙ୍କର ଆତ୍ମନିଯୁକ୍ତି ଆଉ କ'ଣ ଗୋଟେ ହେଉଛି ଆତ୍ମନିଯୁକ୍ତି ଆଉ କର୍ମ ନିଯୁକ୍ତି କେମିତି ଲୋକମାନଙ୍କୁ ମିଳିପାରିବ, ସେ ଦିଗରେ ଡିଆରଡିଏ କାମ କରେ। ଏବଂ ଡିଆରଡିଏ ବର୍ତ୍ତମାନ ଚେୟାରମ୍ୟାନ ତାର ଦାୟିତ୍ୱରେ ରହୁଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଗରୁ ଥିଲେ କିଏ? ତାର ହେଉଛି ଗଭର୍ଣ୍ଣିଂ ବଡିର ଚେୟାରମ୍ୟାନ ଥିଲେ, ହେଉଛି ଆମର ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ଥିଲେ ହେଉଛନ୍ତି ଜିଲ୍ଲାପାଳ ଥିଲେ, କିନ୍ତୁ ବର୍ତ୍ତମାନ ଚେୟାରମ୍ୟାନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଉଛନ୍ତି ତାର ଅଧ୍ୟକ୍ଷ ଭାବରେ କାମ କରୁଛନ୍ତି ଏବଂ ଜିଲ୍ଲାପାଳ ଏବେ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ତାର କାମ କରୁଛନ୍ତି। ଯଦି ଏହାର ଗଠନ ବିଷୟରେ ଆଲୋଚନା କରିବା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ। ତାହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ। ଆମେ ଯେପରି ଏବେ ପଢୁଥିଲେ, ଏହି ସଂସ୍ଥାର ପରିଚାଳନା ସମିତି ଅନ୍ୟ ସଭ୍ୟମାନେ କିଏ କିଏ?
5 ଦେଖିବା, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଓ ବର୍ଗର ବ୍ୟକ୍ତିଙ୍କର ମଙ୍ଗଳ ଓ ବିକାଶ ପାଇଁ ଉଦ୍ଦିଷ୍ଟ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ସଫଳ ରୂପାୟନ କାର୍ଯ୍ୟ ତଦାରଖ କରିବା। ଓକେ, ଦେନ୍ ଦେଖିବା ବିଭିନ୍ନ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ନୀତି ନିର୍ଦ୍ଧାରଣ, ପ୍ରସ୍ତୁତି ତଥା କାର୍ଯ୍ୟକାରିତା କ୍ଷେତ୍ରରେ ଆର୍ଥିକ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କର କାର୍ଯ୍ୟ ତତ୍ପରତାର ସମୀକ୍ଷା ମଧ୍ୟ କରିବା। ଓକେ, ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ଅଗ୍ରଗତିକୁ ସମୀକ୍ଷା କରିବା ଓ ଉଦ୍ଦିଷ୍ଟ ବର୍ଗ ଓ ଲୋକମାନଙ୍କୁ କିପରି ଉପକୃତ କରିବା ତାହା ମଧ୍ୟ ଡିଆରଡିଓର ଦାୟିତ୍ୱ। ସଂସ୍ଥାର କାର୍ଯ୍ୟାଳୟ ପରିଚାଳନା ବ୍ୟବସ୍ଥା। ଓକେ, ତାହେଲେ ଏଇ ସଂସ୍ଥାର କାର୍ଯ୍ୟାଳୟ ପରିଚାଳନା କେମିତି ହେବ? ଅଫିସ ମ୍ୟାନେଜମେଣ୍ଟ। ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ନିମ୍ନଲିଖିତ 7 ଗୋଟି ଶାଖା ବା ଅନୁବିଭାଗ ରହିଛି, ଯଥା ଆତ୍ମନିଯୁକ୍ତି ଶାଖା, କର୍ମନିଯୁକ୍ତି ଶାଖା, ମହିଳା ଶାଖା, ଇଞ୍ଜିନିୟରିଂ ଶାଖା, ହିସାବ ରକ୍ଷକ ଶାଖା, ନିୟନ୍ତ୍ରଣ ଓ ମୂଲ୍ୟାୟନ ଶାଖା, ସାଧାରଣ ପ୍ରଶାସନିକ ଶାଖା। ଉପରୋକ୍ତ ପ୍ରତିଟି ଶାଖା ବା ଅନୁବିଭାଗର ଦାୟିତ୍ୱ ଜଣେ ଜଣେ ସହକାର ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡିରେକ୍ଟର ଅଫିସର। ସେମାନେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରନ୍ତି ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ କାର୍ଯ୍ୟକାରୀ କରନ୍ତି। ଓକେ, ଦେନ୍ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା। ଏ ଯୋଉ ଡିଆରଡିଓର ଭୂମିକା କ'ଣ? ଓକେ ପିଲାମାନେ, ଏହି ସଂସ୍ଥା ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ନୁହେଁ। ଏହି ସଂସ୍ଥା ନିଜେ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏ ନାହିଁ। ଏହି ସଂସ୍ଥା ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ନୁହେଁ। ଏହି ସଂସ୍ଥା ନିଜେ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରେ ନାହିଁ। ଅପରପକ୍ଷରେ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ, ସେଗୁଡ଼ିକ ମଧ୍ୟରେ କିପରି ସୁସମ୍ପର୍କ ଓ ସମନ୍ୱୟ ପ୍ରତିଷ୍ଠା ହୋଇପାରିବ, ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ମିଳିଥିବା ଉଦ୍ଦିଷ୍ଟ ଅର୍ଥ ଓ ଅନୁଦାନ କିପରି ସତ୍ସହଯୋଗ ହେବ ଏବଂ ସେଥିରେ କିପରି ଶୃଙ୍ଖଳା ଓ ସ୍ୱଚ୍ଛତା ରକ୍ଷା କରାଯାଇପାରିବ, ସର୍ବୋପରି ଲୋକମାନଙ୍କ ମଧ୍ୟରେ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଅଧିକ ସଚେତନ କିପରି ସୃଷ୍ଟି କରିହେବ ଇତ୍ୟାଦି ସମସ୍ତ ଦାୟିତ୍ୱ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର। ପିଲାମାନେ, ଯଦି କହିବା ୟାର କାମ, ଇଏ କିଛି ମାନେ ଯୋଜନାକୁ ମାନେ ଯୋଜନା ଆଣେନି, କିଛି ଯୋଜନା ତିଆରି କରେନି। ସରକାରଙ୍କର ଯେଉଁ ଯୋଜନା ହୋଇଥାଏ ତାକୁ ଇଏ କ'ଣ କରେ? ପ୍ରୋସିଡିଂ କରାଏ ବା ଲାଗୁ କରାଏ। ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଗ୍ରାମୀଣ ଉନ୍ନୟନ ଯୋଜନା ଗୁଡ଼ିକ ସଫଳ ରୂପାୟନ ପାଇଁ ସର୍ବଦା ଏକ ଦକ୍ଷ କାର୍ଯ୍ୟନିର୍ବାହୀ ସଂସ୍ଥାର ଆବଶ୍ୟକତା ରହିଛି। ସଠିକ ଉଦ୍ଦେଶ୍ୟ, କର୍ମ ପ୍ରତିବଦ୍ଧତା ବିନା କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳତା ପାଏ ନାହିଁ। ତେଣୁ ବିଭିନ୍ନ ଗ୍ରାମୀଣ ବିକାଶମୂଳକ ତଥା ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ ସଫଳତା ଦିଗରେ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏଇଠି ଏଇଟା ସରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଥିଲା ଆମର। ଓକେ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ମୁଁ ତୁମମାନଙ୍କୁ ଜଣାଇଦେଲି ଏବଂ ଚାପ୍ଟରଟିକୁ ଓଭରାଲି ଗୋଟେ ରିଭିଜନ ଟାଇପ୍ର ଆମେ ପଢ଼ିଦେ। ଆଶା କରୁଛି ଚାପ୍ଟରଟା ତୁମମାନେ ଫୁଲ୍ ଭିଡ଼ିଓ ଦେଖିଲେ ଭିଡ଼ିଓଟି ତୁମମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। ନେକ୍ସଟ କ୍ଲାସ୍ରେ ଆମେ ଚତୁର୍ଥ ଅଧ୍ୟାୟ ଉପରେ ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।